ଧାନ ବୋଝେଇ ଟ୍ରାକ୍ଟର ଓଲଟି ଶ୍ରମିକ ମୃତ୍ୟୁ, ଡ୍ରାଇଭର ଆହତ। ଆଜି ଚମାଖଣ୍ଡି ଥାନା ଅନ୍ତର୍ଗତ କରାପଲ୍ଲୀ ଗଳାଶଙ୍ଖ ଉପର ବଡ଼ କେନାଲଠାରେ ରବିବାର ଦିନ ଅପରାହ୍ନ ସମୟରେ କରାପଲ୍ଲୀ ଗ୍ରାମରୁ ଏକ ଧାନ ବୋଝେଇ ଟ୍ରାକ୍ଟର ସୁନ୍ଦରପୁର ଗ୍ରାମକୁ ଯିବା ସମୟରେ ବିଲକୁ ଭାରସାମ୍ୟ ହରାଇ ଟ୍ରାକ୍ଟର ଓଲଟି ପଡ଼ିଥିଲା, ଯାହାଫଳରେ ଆହତ ଟ୍ରାକ୍ଟର ଡ୍ରାଇଭର ସାଗର ନାୟକ ଓ ଶ୍ରମିକ ରାମ ନାୟକ ଆହତ ଅବସ୍ଥାରେ ସେମାନଙ୍କୁ ଜେସିବି ଦ୍ୱାରା ଉଦ୍ଧାର କରି ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଥିଲା। ଆହତ ଦୁଇ ଜଣଙ୍କୁ ଟ୍ରାକ୍ଟର ଡ୍ରାଇଭର ସାଗର ନାୟକ ଦୁର୍ଘଟଣା ହୋଇ ଏନେଇ ସୁନ୍ଦରପୁର ଗ୍ରାମକୁ ଖବର ଦେବାରୁ ଘଟଣାସ୍ଥଳରେ ସରପଞ୍ଚ ଗଗନ କୁମାର ବେହେରା, ଗଙ୍ଗାଧର ସେଠୀ, ବାବୁଲାଲ ଦାସ ଓ ବସନ୍ତ କୁମାର ବିଷୋୟୀ ଆହତ ଦୁଇ ଜଣଙ୍କୁ ଅଟୋରିକ୍ସା ସାହାଯ୍ୟରେ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ନେଇଥିଲେ। ତେଣୁ ଚିକିତ୍ସା ବେଳେ ଆହତ ଡ୍ରାଇଭରର ଗୋଡ଼ ହାତ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି ଓ ଶ୍ରମିକ ରାମ ନାୟକ ଚିକିତ୍ସା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ତମାଖଣ୍ଡି ପୋଲିସ ପହଞ୍ଚିଛି, କିନ୍ତୁ ସନ୍ଧ୍ୟା ହେବାରୁ ଶବ ବ୍ୟବଚ୍ଛେଦ ଆସନ୍ତାକାଲି ରବିବାର ଦିନ ହେବ। ଦୁର୍ଘଟଣା ହେବାରୁ ସୁନ୍ଦରପୁର ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟରଟି ସୁନ୍ଦରପୁର ଗ୍ରାମର ବୋଲି ଜଣାପଡ଼ିଛି। ଛତ୍ରପୁରରୁ ସପନ କୁମାର ନାହକ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।